ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦର୍ଶକମାନେ ତାଙ୍କର ଆକ୍ଟିଂକୁ ପ୍ରତ୍ୟେକ ସମୟରେ ବେଶ ପସନ୍ଦ କରି ଆସିଛନ୍ତି। ଦର୍ଶକମାନେ ତାଙ୍କର ଆକ୍ଟିଂ ଠାରୁ ଆରମ୍ଭ କରି ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ ମଧ୍ୟ ଜାଣିବା ପାଇଁ ବେଶ ଆଗ୍ରହ ରଖିଥାନ୍ତି। ବର୍ତ୍ତମାନ ସମୟରେ ଝିଲିକ ମା ହୋଇଛନ୍ତି ଏବଂ ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। ଦୁଇ ଜଣ ଯାଆଁଳା ଝିଅର ମା ବନିଥିଲେ ଝିଲିକ ଏବଂ ତାଙ୍କର ମା ବନିବାର ପାଖାପାଖି ଗୋଟିଏ ବର୍ଷ ପୂରିଗଲାଣି। ଏହିସବୁ ଭିତରେ ଝିଲିକ ନିଜର ପରିବାର ସହିତ ଜଡ଼ିତ, ନିଜର କୁନି ଝିଅ ସହିତ ଜଡ଼ିତ କିଛି ସରପ୍ରାଇଜ୍ ନିଜର ଫ୍ୟାନ୍ମାନଙ୍କ ସହିତ ସେୟାର କରିଛନ୍ତି। ଏହା ସହିତ ନିଜର ଦୁଇ ଝିଅର ନାମ କ'ଣ ରଖିଛନ୍ତି, ତାଙ୍କ ବିଷୟରେ କିଛି ସଂକ୍ଷିପ୍ତ ତଥ୍ୟ ମଧ୍ୟ ପ୍ରଦାନ କରିଛନ୍ତି ଫ୍ୟାନ୍ମାନଙ୍କ ସାମ୍ନାରେ। ଫ୍ୟାନ୍ମାନେ ହେଉଛନ୍ତି ଝିଲିକର ପରିବାର ବୋଲି ପ୍ରତ୍ୟେକ ସମୟରେ ସେ କହି ଆସିଛନ୍ତି ଏବଂ ଦର୍ଶକମାନେ ମଧ୍ୟ ତାଙ୍କୁ ବେଶ ପସନ୍ଦ କରିଥାନ୍ତି, ତାଙ୍କୁ ବେଶ ଭଲ ପାଇଥାନ୍ତି ଏବଂ ଝିଲିକ ନିଜର ଦୁଇ ଝିଅଙ୍କ ସହିତ ଅନେକ କିଛି ଖୁସିର ମୁହୂର୍ତ୍ତ ମଧ୍ୟ ସେୟାର କରିଛନ୍ତି। ସବୁକିଛି ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ଝିଲିକକୁ, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ମଧ୍ୟ ଜଣାଇ ପାରିବେ। ତାହେଲେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ଜଣେ ବେଙ୍ଗଲୀ ଅଭିନେତ୍ରୀ ଥିଲେ ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିବା ପରେ ଓଡ଼ିଆ ଘରର ବୋହୂ ମଧ୍ୟ ବନିଛନ୍ତି। ସୁକିନ୍ଦାର ବିଧାୟକଙ୍କୁ ବିବାହ କରିଛନ୍ତି ଏବଂ ବିବାହ ପରେ ତାଙ୍କର ମଧ୍ୟ ଦୁଇଟି ଝିଅ, ଯାଆଁଳା ଝିଅ ଅଛନ୍ତି। ଜଣଙ୍କ ନାଁ ରହିଛି ମନି ଆଉ ଜଣଙ୍କ ନାଁ ରହିଛି ବନି, ଯାହାକୁ ତାଙ୍କ ମା ଶ୍ରଦ୍ଧାରେ ଡାକନ୍ତି। ତେବେ ଆପଣମାନେ ଝିଲିକର ଦୁଇ ଝିଅର ନାମ କ'ଣ ରଖିବାକୁ ଚାହୁଁଛନ୍ତି, ଆମକୁ ନିଶ୍ଚିତ ପ୍ରଥମେ କମେଣ୍ଟ କରି ଜଣାଇ ରଖନ୍ତୁ। ତେବେ ଝିଲିକ ଅନେକ ସମୟରେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିଥାନ୍ତି, ନିଜର ପର୍ସନାଲ ଲାଇଫ୍କୁ ହେଉ କିମ୍ବା ପ୍ରଫେସନାଲ ଲାଇଫ୍କୁ ହେଉ। ହେଲେ ବର୍ତ୍ତମାନ ସମୟରେ ଝିଲିକ ନିଜର ଦୁଇ ଝିଅର ଫଟୋ କିଛି ସେୟାର କରିଛନ୍ତି, ଯାହାକି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି।